ଜୟ ଜଗନ୍ନାଥ। ଯେତେ ଓଡ଼ିଶାବାସୀ ମଧ୍ୟ ପ୍ରାର୍ଥନା କରୁଛି, ମୋତେ ଏମିତି ଟିକେ ସ୍ନେହ, ଟିକେ ଭଲ ପାଇବା, ଟିକେ ଆଶୀର୍ବାଦ ଦିଅନ୍ତୁ। ଦରକାର ପଡ଼ିଲେ ମୁଁ ଓଡ଼ିଶାବାସୀଙ୍କ ପାଇଁ ଜୀବନ ବି ଦେଇଦେବି, ଦିଲ ବି ଦେଇଦେଇଛି, ଜୀବନ ବି ଦେଇଦେବି। ଆଉ ସୁର ଭାଇଙ୍କ କତିକି ଖାସ୍ କରିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଗୋଟେ ଏମିତି ଭାଇ ସେ ସୁର ଭାଇ। ସେ ସମସ୍ତଙ୍କ ଦୁଃଖରେ, ସମସ୍ତଙ୍କ ସୁଖରେ, ସମସ୍ତଙ୍କ ଅସୁବିଧାରେ ସବୁବେଳେ ସାଥ ଦିଅନ୍ତି। ଆଜି ମୋତେ ବହୁତ ଖୁସି ଲାଗୁଛି। ଯେତେ ବି କହିଲେ ସୁର ଭାଇଙ୍କ ବିଷୟରେ କମ୍ ହେବ, କାହିଁକି ନା ଆଜି ଗୋଟେ କାକଟପୁରରେ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ପ୍ରୋଗ୍ରାମ୍ ଅଛି, ତାଙ୍କ ନିଜର ମାନେ ନିଜ ଲୋକଙ୍କର। ସେ ସେତିକି ମଧ୍ୟ ନିଜ ନ ଭାବିଥିଲେ, ନିଜ ଭଉଣୀ ବୋଲି ଭାବିନଥିଲେ। ରାକ୍ଷୀ ବାନ୍ଧିବ ରଖିବ ମାନ। ମୁଁ ରାକ୍ଷୀ ବାନ୍ଧେ ଭାଇଙ୍କ ହାତରେ, ଦୀର୍ଘ 5-6 ବର୍ଷ ହେଲା ରାକ୍ଷୀ ବାନ୍ଧି ଆସୁଛି, ସେତିକି ମାନ ରଖିଲେ। ଆଉ ସିଏ ଆସିକି ମୋ କହିଲେ ନାହିଁ, ଆଗେ ରାନୀଙ୍କର ବାର୍ଥଡ଼େ ଅଛି, ଆଉ ସିଏ ଗୋଟେ ଅନାଥ ଆଶ୍ରମରେ ଏମିତି ଏତେ ସୁନ୍ଦର ଆୟୋଜନ କରିଛନ୍ତି, ପିଲାମାନଙ୍କୁ 200-300 ଲୋକ ପାଇଁ ଆୟୋଜନ କରିଛନ୍ତି। ମୁଁ ଆଗେ ତା ବାର୍ଥଡ଼େ ସେଲିବ୍ରେସନ୍ ଆଗେ ଟିକେ ଗୋଡ଼ ପକାଇଦେବି ବା ପାଦ ପକାଇଦେବି, ତାକୁ ଟିକେ ଦେଖା କରିଦେବି, ଆଉ କେକ୍ କାଟିଦେବି, ଖୁଆଇଦେବି, ତାପରେ ମୁଁ ଯାଇ ଯେଉଁଠି ଯିବି। ମୋତେ ବହୁତ ଖୁସି ଲାଗିଲା। ଆଉ ଏତିକି ମୋତେ ବି ଖୁସି ଲାଗୁଛି, ମାନେ ମୋର ଏମିତି ଭାଗ୍ୟ ଯେ ଏମିତି ଗୋଟେ ମାନେ କୋଟିଏରୁ ଗୋଟିଏ ଭାଇ ପାଇଛି, ଯାହାର ଜନ୍ମଦିନ ଗୋଟିଏ ମାସରେ। ଭାଇଙ୍କର ଜନ୍ମଦିନ ହେଉଛି ଅଗଷ୍ଟ 10ରେ, ଆଉ ମୋ ଜନ୍ମଦିନ ହେଉଛି ଅଗଷ୍ଟ 29ରେ। ମୁଁ ସେଇଟା ବହୁତ ଖୁସି ଲାଗୁଛି। ସେତିକି ବଣ୍ଡିଙ୍ଗ, ସେତିକି ଭଲ ପାଇବା ଭାଇ ଭଉଣୀଙ୍କ ଭିତରେ ଅଛି। ଆଉ ଯେତେ ବି କହିଲେ କମ୍ ହେବ। ଆଉ ସୁର ଭାଇ ସେମିତି ମୁଁ ଜଗନ୍ନାଥର, ଯୀଶୁଙ୍କ ପାଖରେ, ଆଲ୍ଲାଙ୍କ ପାଖରେ, ସମସ୍ତଙ୍କ ପାଖରେ, ଯେତେ ଭଗବାନ ଅଛନ୍ତି ସମସ୍ତଙ୍କର ପ୍ରାର୍ଥନା କରୁଛି, ସୁର ଭାଇଙ୍କୁ ସେମିତି ଆହୁରି ଦୀର୍ଘାୟୁ କରନ୍ତୁ। ସେ ଯେମିତି ଲୋକମାନଙ୍କର ବିନା ସ୍ୱାର୍ଥରେ ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେଉଛନ୍ତି ଆଉ ଲୋକମାନଙ୍କ ପହଞ୍ଚୁଛନ୍ତି, ସେମିତି ପହଞ୍ଚନ୍ତୁ। ଆଉ ତାଙ୍କର ଆଶୀର୍ବାଦ ମୋତେ ଦେଇଗଲେ ଆଉ ବଡ଼ କଥା କ'ଣ।